ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଚୈତ୍ର ମଙ୍ଗଳବାର ପୂଜା ଆସନ୍ତା କାଲି, ଆଉ ଆପଣମାନଙ୍କର ପ୍ରଶ୍ନ ମଧ୍ୟ ଆସୁଛି ଚୈତ୍ର ମଙ୍ଗଳବାର ପୂଜା ବିଧି ବିଧାନକୁ ନେଇକି। ତା ସହିତ ନବରାତ୍ର କେବେ ଆରମ୍ଭ, ଚୈତ୍ର ମଙ୍ଗଳବାର ପୂଜା ଯୋଉ ରହିଛି କେତେ ପାଳି ଆମେ କରିବା, କୋଉ ପାଳି ଆରମ୍ଭ, କୋଉ ପାଳି ଶେଷ କରିବା, ତାପରେ ଯୋଉମାନଙ୍କର ଛୁତକ ମୃତକ ହେଇଛି କିମ୍ବା ବର୍ଷିକିଆ ଯାଇନି ସେମାନେ ପୂଜା କରିବେ କି କରିବେନି, ଯଦି କରିବେ କେମିତି କରିବେ, ତ ଏଇ ସବୁର ପ୍ରଶ୍ନର ଉତ୍ତର ତା ସହିତ ପୂଜାର ବିଧି ବିଧାନ ଆଜିର ଭିଡିଓରେ ଆପଣମାନଙ୍କୁ ମିଳିଯିବ। ତେବେ ଭିଡିଓକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ। ତ ଆଉ କଣ, ତ ଚାଲନ୍ତୁ ଏବେ ଭିଡିଓକୁ ଆରମ୍ଭ କରିବା। ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖେ, ଚୈତ୍ର ମଙ୍ଗଳବାର ଯୋଉ ପୂଜା ରହିଛି ସେ କେତେ ପାଳି ପଡୁଛି, ମାନେ କେବେ ଆରମ୍ଭ ହବ, କେବେ ଶେଷ ହବ। ଦେଖନ୍ତୁ, ଆମେ ତ ଜାଣିଛନ୍ତି ଆମ ଓଡିଶାରେ ଦୁଇଟି ତିଥିକୁ ନେଇକି ମାସ ଆରମ୍ଭ, ମାସ ଶେଷ ଧରାଯାଇଥାଏ। ଗୋଟିଏ ହଉଛି ପୂର୍ଣ୍ଣିମାକୁ ପୂର୍ଣ୍ଣିମା, ଆଉ ଗୋଟିଏ ହଉଛି ସଂକ୍ରାନ୍ତିକୁ ସଂକ୍ରାନ୍ତି। ଯୋଉମାନେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାସେ ଧରିଥାନ୍ତି, ସେମାନେ ଆସନ୍ତା କାଲିଠାରୁ, ମାନେ ମାର୍ଚ୍ଚ 10 ତାରିଖରୁ ଆରମ୍ଭ କରିବେ। ମାର୍ଚ୍ଚ 10, ମାର୍ଚ୍ଚ 17, ମାର୍ଚ୍ଚ 24, ଆଉ ଗୋଟେ ରହୁଛି ଶେଷ ପାଳି ମାର୍ଚ୍ଚ 31 ତାରିଖ, ଯୋଉଟା କି ଶେଷ ପାଳି। ଏ ବର୍ଷ ଆମର ଚାରୋଟି ପାଳି ପୂଜା ପଡୁଛି। ଚାରୋଟି ପାଳିରେ ଆମେ କରିବା, କିନ୍ତୁ ଶେଷ ହବ ଆମର ପୂର୍ଣ୍ଣିମାକୁ, ଚୈତ୍ର ପୂର୍ଣ୍ଣିମା। ଯେହେତୁ ଆମେ ମାସେ ଧରିଥାନ୍ତି, ପୂର୍ଣ୍ଣିମାକୁ ପୂର୍ଣ୍ଣିମା ପାଳିଥାନ୍ତି, ତ ଚୈତ୍ର ପୂର୍ଣ୍ଣିମା ଦିନ ମଧ୍ୟ ପୂଜା କରିବା ଉଚିତ। ଯେମିତି ମାର୍ଚ୍ଚ 31 ରହୁଛି ଶେଷ ପାଳି, ଆମେ ଶେଷ ପାଳି ଯେମିତି ପୂଜା ପ୍ରତିବର୍ଷ କରିଥାନ୍ତି ସେମିତି କରିବା। କିନ୍ତୁ ଯେମିତି ପଣା ଦିଆଯାଇଥାଏ, ବେଶୀ କିଛି ନ କଲେ ବି ମାଙ୍କର ଯେମିତି ସୂକ୍ଷ୍ମ ରୂପରେ ପୂଜା ହେଇଥାଏ, ସେମିତି ଆପଣ ସୂକ୍ଷ୍ମ ରୂପରେ ପୂଜା ମଧ୍ୟ କରନ୍ତୁ, କିନ୍ତୁ ପୂର୍ଣ୍ଣିମାରେ ଶେଷ କରନ୍ତୁ। ଠିକ ହେଲା? ଯୋଉମାନେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାନୁଛନ୍ତି, ସେମାନେ ଶେଷ ପାଳିକୁ ନିହାତି ରୂପରେ ଯେକୌଣସି ବାର ପଡିଲେ ବି ପୂର୍ଣ୍ଣିମା ତିଥିରେ ପୂଜା କରିବା ଉଚିତ। ଠିକ ହେଲା? ତାପରେ ଏବେ ଆମେ ଆସିବା ସଂକ୍ରାନ୍ତିକୁ। ଯୋଉମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ଧରୁଛନ୍ତି ମାସେ ବୋଲିକି, ସେମାନଙ୍କର ଆରମ୍ଭ ହଉଛି ମାର୍ଚ୍ଚ 15 ତାରିଖ ପଡୁଛି ସଂକ୍ରାନ୍ତି। ସଂକ୍ରାନ୍ତି ଦିନ ହିଁ ପଡୁଛି ଏକାଦଶୀ, ମାନେ ରବିବାର ଯେହେତୁ ପଡିଛି, ତ ସେଦିନ ରବିନାରାୟଣ ବ୍ରତ ମଧ୍ୟ। ତ ତାପରେ ଯୋଉ ପାଳି ପଡୁଛି, ଯେମିତି ସଂକ୍ରାନ୍ତି ପଡିଲା ଆମର ରବିବାର, ତ ସୋମବାରକୁ ମଙ୍ଗଳବାର ହଉଛି ମାର୍ଚ୍ଚ 17 ତାରିଖ। ଯେମିତି ପୂର୍ଣ୍ଣିମା ଯୋଉମାନେ କରୁଛନ୍ତି ସେମାନଙ୍କର ଦ୍ୱିତୀୟ ପାଳି ପଡୁଛି 17 ତାରିଖ, ତ ସେମାନଙ୍କର ପ୍ରଥମ ପାଳି ପଡିବ 17 ତାରିଖ, ମାର୍ଚ୍ଚ 17 ତାରିଖ। ଦ୍ୱିତୀୟ ପାଳି ହଉଛି ମାର୍ଚ୍ଚ 24 ତାରିଖ। ତୃତୀୟ ପାଳି ହଉଛି ଆମର 31 ତାରିଖ। ମାର୍ଚ୍ଚ 31 ତାରିଖରେ ଯୋଉମାନେ ପୂର୍ଣ୍ଣିମାକୁ ଧରିଛନ୍ତି ସେମାନଙ୍କର ଶେଷ ପାଳି ପଡୁଛି, କିନ୍ତୁ ଯୋଉମାନେ ସଂକ୍ରାନ୍ତିକୁ ଧରିବେ ସେମାନଙ୍କର ତୃତୀୟ ପାଳି। ଆଉ ଚତୁର୍ଥ ପାଳି ପଡୁଛି ଏପ୍ରିଲ 7 ତାରିଖ, ଯୋଉଦିନ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି। ସଂକ୍ରାନ୍ତି ମଙ୍ଗଳବାର ଦିନ ପଡୁଛି, ଆଉ ସେଇଦିନ ଯୋଉମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ମାସେ ଧରିଛନ୍ତି ସେମାନଙ୍କର ମଧ୍ୟ ଶେଷ ପାଳି। ଠିକ ହେଲା? କିନ୍ତୁ ଯୋଉମାନେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଧରିଛନ୍ତି ସେମାନଙ୍କର ତ 31 ତାରିଖରେ ଶେଷ ହେଇଯିବ, ମାର୍ଚ୍ଚ 31 ତାରିଖରେ। କିନ୍ତୁ ଏପ୍ରିଲ 2 ତାରିଖରେ ପଡୁଛି ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା। ତ ଏପ୍ରିଲ 2 ତାରିଖରେ ଚୈତ୍ର ପୂର୍ଣ୍ଣିମା ଦିନ ଆପଣ ସୂକ୍ଷ୍ମ ରୂପରେ ହଉ, ଯେମିତିକି ମାଙ୍କର ଆମେ ପୂଜାର ବିଧି ବିଧାନ ଯାହା ରହିଛି ସେମିତି ଆମେ କରିକି ଅଳ୍ପ କିଛି, ମାନେ ବେଶୀ କିଛି ନହେଲେ ବି ପଣା ଟିକେ କରିକି ମାଙ୍କ ପାଖରେ ଅର୍ପଣ କରିବେ। ଠିକ ହେଲା? ତାପରେ ଏବେ ଚାଲନ୍ତୁ ଜାଣିବା ଆମର ଚୈତ୍ର ନବରାତ୍ର କେବେ ଆରମ୍ଭ ହଉଛି ବା ବାସନ୍ତିକ ଦୁର୍ଗା ପୂଜା କେବେ ଆରମ୍ଭ ହଉଛି। ଅମାବାସ୍ୟା ତିଥିରୁ ଆରମ୍ଭ ହେଇଥାଏ, ଯାହାକୁ ଆମେ ମଧୁ ଅମାବାସ୍ୟା କହିଥାନ୍ତି। ଆଉ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚୈତ୍ର ନବରାତ୍ର ପୂଜା। ତାପରେ ହେଲା ମାର୍ଚ୍ଚ 20 ତାରିଖରେ ପଡୁଛି ଚୈତ୍ର ଶୁକ୍ଳ ପ୍ରତିପଦା, ଯୋଉଟା ଆମର ହିନ୍ଦୁ ନବବର୍ଷ। ମାର୍ଚ୍ଚ 19 ତାରିଖରେ ଚୈତ୍ର ନବରାତ୍ର ଆରମ୍ଭ ହେଇକି ମାର୍ଚ୍ଚ 27 ତାରିଖରେ ରାମନବମୀରେ ଶେଷ ହେବାକୁ ଯାଉଛି। ମାର୍ଚ୍ଚ 27ରେ ପଡୁଛି ରାମନବମୀ, କିନ୍ତୁ ତା ପୂର୍ବ ଦିନ ଯେମିତିକି ମାର୍ଚ୍ଚ 26 ତାରିଖ ହଉଛି ଆମର ଅଶୋକାଷ୍ଟମୀ। ଆଉ ଏ ସମୟରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ହେଇଥାଏ ରଥଯାତ୍ରା, ଯୋଉଟା କି ମାର୍ଚ୍ଚ 25 ତାରିଖରେ ପଡୁଛି। ତେବେ ଯୋଉମାନେ ବାସନ୍ତିକ ଦୁର୍ଗା ପୂଜା କରିବାକୁ ଚାହୁଁଛନ୍ତି ସେମାନେ ମାର୍ଚ୍ଚ 19 ତାରିଖରୁ ଆରମ୍ଭ କରିପାରିବେ। ଠିକ ହେଲା? ଚୈତ୍ର ମଙ୍ଗଳବାର ପୂଜା ଯୋଉମାନେ କରିବାକୁ ଚାହୁଁଛନ୍ତି, ନୂତନ ଭାବରେ ହଉ କିମ୍ବା ପୁରାତନ ହଉ, ସମସ୍ତେ କରିପାରିବେ। ସମସ୍ତ ବିବାହିତ ସ୍ତ୍ରୀମାନେ ଚୈତ୍ର ମଙ୍ଗଳବାର ପୂଜା କରିଥାନ୍ତି। ତ ମାଙ୍କର ପୂଜା ଆପଣ ଚୈତ୍ର ମାସରେ ଆରମ୍ଭ କରିପାରିବେ। ଯୋଉମାନେ ବାରମାସୀ କରିବାକୁ ଚାହୁଁଛନ୍ତି ସେମାନେ ମଧ୍ୟ ଏଇ ଚୈତ୍ର ମାସରୁ ଆରମ୍ଭ କରିପାରିବେ। ତ ଚାଲନ୍ତୁ ପୂଜାର ବିଧି ପ୍ରଥମରୁ, ଯେମିତିକି ଚୈତ୍ର ମାସରେ ଆମେ ଯେମିତି ପନ୍ଥେଇ ଖୋଳିକି ପୂଜା କରିଥାନ୍ତି, ରାସ୍ତାରେ ପୂଜା ମାନେ କରିଥାନ୍ତି, ବାହାରେ ଗେଟ୍ ବାହାରେ ପୂଜାଟି ହେଇଥାଏ, ରାସ୍ତା ଉପରେ ହେଇଥାଏ, ପନ୍ଥେଇ ଖୋଳିକିରି ପୂଜା କରାଯାଇଥାଏ ପଥ ଉପରେ ବୋଲିକି ତାଙ୍କର ନାମ ହେଇଛି ପନ୍ଥେଇ। ପନ୍ଥେଇ ଓଷା ଯୋଉମାନେ କରିବାକୁ ଚାହୁଁଛନ୍ତି ସେମାନେ ପ୍ରଥମେ ଯେମିତି ମାଙ୍କ ପାଖରେ ମୁଖ୍ୟତଃ ଗୁଆ ଆଉ ନଡିଆ ବସା ଯାଇଥାଏ ଆଉ ଗାତ ଖୋଳା ଯାଇଥାଏ। ଠିକ ହେଲା? ମାଟିରେ ଖୋଳା ଯାଇଥାଏ। ବିଧି ହଉଛି ମାଟିରେ ଖୋଳିବା। ଯେହେତୁ ଏବେ ମାନେ ସିମେଣ୍ଟ ସବୁଆଡେ ରୋଡ ଉପରେ ହେଇଗଲାଣି, ଯେମିତି କଂକ୍ରିଟ ରାସ୍ତା ହଉ, ପିଚୁ ରୋଡ ହଉ, ତ ସେଠି ମାଟିର ସୁବିଧା ବେଶୀ କିଛି ହେଇପାରୁନି। ତ ସେଥିପାଇଁ ସମସ୍ତେ ପ୍ରାୟ ସିମେଣ୍ଟରେ କରିଦଉଛନ୍ତି। ଯୋଉଠି ମୁଁ ବି ପୂଜା କରେ, ଯେମିତିକି ମୁଁ ତ 10-11 ବର୍ଷ ହେଲାଣି ପୂଜା କରୁଛି, ତ ମୁଁ ଯୋଉଠି ପୂଜା କରେ ସେଠି ବି ଆମର ସିମେଣ୍ଟରେ ହେଇଥାନ୍ତି, ପରମାନେଣ୍ଟ ହେଇକି ଅଛନ୍ତି। ଆଉ ପ୍ରତି ମଙ୍ଗଳବାର ଯାହାଙ୍କ ଦ୍ୱାରରେ ହେଇଥିଲା, ତ ସେ ପ୍ରତି ମଙ୍ଗଳବାର ମଧ୍ୟ ମାଙ୍କର ପଣା ଦେଇଥାନ୍ତି। ବାରମାସୀ କରନ୍ତିନି, କିନ୍ତୁ ଯେହେତୁ ପନ୍ଥେଇ ସେଠି ତାଙ୍କର ଯୋଉ ମଣ୍ଡଳଟି ରହିଛି।
ସେଠି ସ୍ଥାପିତ ହେଇଛନ୍ତି, ସେଥିପାଇଁ ସେ ପ୍ରତି ମଙ୍ଗଳବାରକୁ ଟିକେ ହଳଦୀ ପାଣିରେ ଧୋଇ ଦିଅନ୍ତି, ପୂଜା ଟିକେ ଧୂପ ବୁଲେଇ ଦେଇକି ପଣା ଟିକେ ଦେଇ ଦିଅନ୍ତି ସୂକ୍ଷ୍ମ ରୂପରେ। ତ ବାକି ଏଇ ଯୋଉ ମଙ୍ଗଳବାର, ଚୈତ୍ର ମଙ୍ଗଳବାର ପୂଜା ହେଇଥାଏ ମାଙ୍କର, ଯେହେତୁ ଇଏ ମାସଟି ଆଉ ପ୍ରତି ମଙ୍ଗଳବାର ମାଙ୍କର ବାର, ସେଥିପାଇଁ ପ୍ରତିଟି ବିବାହିତ ସ୍ତ୍ରୀ ମାନେ ଏଇ ବ୍ରତଟିକୁ କରିଥାନ୍ତି ତାଙ୍କର ପରିବାର ପାଇଁ, ତାଙ୍କର ପିଲାଙ୍କ, ନିଜ ସନ୍ତାନ ମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ। ତା ସହିତ ବିଭିନ୍ନ ପ୍ରକାର ମାନସିକ ରଖିକି ନାରୀମାନେ ଏଇ ବ୍ରତଟିକୁ ବହୁତ ହି ନିଷ୍ଠାର ସହକାରେ କରିଥାନ୍ତି। ପୂଜାର ବିଧି ପ୍ରଥମେ ତ ହଉଛି ପନ୍ଥେଇ ଖୋଳା ଯାଇଥାଏ। ପନ୍ଥେଇ ଯେମିତିକି ମାଟିର ଗାତ କରାଯାଇଥାଏ କିମ୍ବା ସିମେଣ୍ଟର ଗାତ କରାଯାଇଥାଏ, ଆଉ ମାଙ୍କର ସ୍ୱତନ୍ତ୍ର ମଣ୍ଡଳ ରହିଛି। ସେମିତି କରିକି ସେଥିରେ ଆପଣ ଗୋବର ପାଣି, ଯେହେତୁ ମାଟି ଯଦି ଅଛି ଆପଣଙ୍କ ଏରିଆରେ, ତ ନିହାତି ରୂପରେ ଗୋବର ପାଣିରେ ସେଟା ଲିପା ଯାଇଥାଏ। ଆଉ ଯଦି ମାଟିର ନାହିଁ, ସିମେଣ୍ଟର ଅଛି, ସେଥିରେ ମଧ୍ୟ ଗଙ୍ଗା ଜଳ ହେଲା କିମ୍ବା ଗୋବର ଟିକେ ହେଲା ପକେଇକି ସେ ଜାଗାଟିକୁ ଧୁଆ ଯାଇଥାଏ। ଧୋଇ ସାରିବା ପରେ ସେଥିରେ ରଙ୍ଗ ମାଟି, ଯେମିତି ସିମେଣ୍ଟର ହେଇଛି, ସେଥିରେ ନାଲି ରଙ୍ଗର ମାଟି ଲିପିଦେଲେ ବହୁତ ହି ସୁନ୍ଦର ଲାଗିଥାଏ। କିମ୍ବା ମାଟିର ବି ଯୋଉଠି ହେଇଛି, ଗୋବର ପାଣିରେ ଲିପି ସାରିବା ପରେ, ଗୋବର ମାଟିରେ ଲିପା ସରିବା ପରେ ତ ବହୁତ ହି ସୁନ୍ଦର ଲାଗିଥାଏ। ତାପରେ ମଧ୍ୟ ରଙ୍ଗ ମାଟିରେ ଲିପିଦେଲେ ବି ବହୁତ ବଢିଆ ଲାଗିଥାଏ। କାହିଁକିନା ଝୋଟି ଯାହାକୁ ଆମେ ପକେଇଥାନ୍ତି, ଧଳା ରଙ୍ଗର ଝୋଟି କିମ୍ବା ମୁରୁଜ, ସେଟା ବହୁତ ହି ସୁନ୍ଦର ଲାଗିଥାଏ, ମାନେ ଆଖିକୁ ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ରଙ୍ଗ ମାଟିରେ ଆପଣ ଲିପିଦେବେ। ଯଦି ମିଳୁଛି ତାହେଲେ ରଙ୍ଗ ମାଟିରେ ଲିପିଦେବେ, ନହେଲେ ଭଲ ଭାବରେ ଧୁଆ ଧୁଇ କରିଦେଲେ, ମାଟିରେ ଯଦି ହେଇଥିବ ଗୋବର ମାଟିରେ ଲିପି ଦେଇଥିବେ। ତାପରେ ସେଠି ଝୋଟି ଚିତା ଦିଆଯାଇଥାଏ, ସବୁ ସଜ କରାଯାଇଥାଏ। କିଛି ତା ପୂର୍ବରୁ କରାଯାଏନି, ପୂଜାର ଜଷ୍ଟ ପୂର୍ବରୁ ଏସବୁ କାମ ହୁଏ। ଲେପା ହେଇଥାଏ ଟିକେ ପୂର୍ବରୁ, କାହିଁକିନା ଶୁଖିବାକୁ ହେଇଥାଏ ନା, ଧୋଇବା କିମ୍ବା ଲିପିବା ସେସବୁ ପୂର୍ବରୁ କରାଯାଇଥାଏ କିଛି ସମୟ, ମାନେ ପୂଜାର କିଛି ସମୟ ପୂର୍ବରୁ, ଯାହାଦ୍ୱାରା କି ସେଟା ଶୁଖିଯିବା ପରେ ସେଠି ଆମେ ଝୋଟି କିମ୍ବା ମୁରୁଜ ଦେଲେ ଯେମିତିକି ଭଲ ସୁନ୍ଦର ଲାଗିବ। ତାପରେ ପ୍ରଥମେ ସେଠି ପଞ୍ଚାମୃତ ସିଞ୍ଚନ କରାଯାଇଥାଏ ପବିତ୍ରୀକରଣ ପାଇଁ। ପଞ୍ଚାମୃତ ସିଞ୍ଚି ସାରିବା ପରେ ଯୋଉଠି ମଣ୍ଡଳ ଆମେ କାଟିଥାନ୍ତି, ଯେମିତିକି ଆମେ ମାଣବସା ସମୟରେ ମାଙ୍କର କୋଠି ଲେଖିଥାନ୍ତି, ତ ପ୍ରଥମେ ପଞ୍ଚାମୃତ ସିଞ୍ଚିକି ଆମେ ସିନ୍ଦୁର ଦେଇଥାନ୍ତି, ଠିକ ହେଲା? ତ ସେମିତି ସବୁ ଜାଗାରେ ସିନ୍ଦୁର ଟିକେ ଟିକେ ଲଗେଇ ଦେଇ ପଞ୍ଚାମୃତ ସିଞ୍ଚି ସାରିବା ପରେ ତାପରେ ଆପଣ କଳସ ସ୍ଥାପନା କରିବେ। କଳସ ସ୍ଥାପନା ପ୍ରଥମେ କରାଯାଇଥାଏ। ଯେକୌଣସି ପୂଜା ଆପଣ କରନ୍ତୁ, ପ୍ରଥମେ କଳସ ସ୍ଥାପନା କରାଯାଇଥାଏ ଆଉ ଦୀପ ଲଗାଯାଇଥାଏ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖିବା ପାଇଁ, ଯେକୌଣସି ପୂଜା ଆମେ କରିଥାନ୍ତି। ତ କଳସରେ ଆପଣ ଗୋଟା ଗୁଆ, ଖଣ୍ଡ ହଳଦୀ ପକେଇ ପାରିବେ କିମ୍ବା ଗୁଣ୍ଡ ହଳଦୀ ପକେଇ ପାରିବେ। ତା ସହିତ ଶ୍ରୀକର୍ପୂର, ଅଗୁରୁ, ଚନ୍ଦନ, ଫୁଲ ଆଉ ଆମର ରହିଲା ଦୁବ ବରକୋଳି ପତ୍ର, ଏସବୁ ପକେଇକି କଳସରେ ପ୍ରଥମେ ଗଙ୍ଗା ଜଳ ଟିକେ ଦେବେ। ତାପରେ ଶୁଦ୍ଧ ଜଳ ଦେଇକି ବାକି ଯାହା ସବୁ ଜିନିଷ ପକେଇବା କଥା ଆପଣ ପକେଇବେ। ତାପରେ 5ଟି କିମ୍ବା 7ଟି, 10ଟି, 11ଟି, ଯାହା ବି ଆପଣଙ୍କୁ ମିଳିଲା ଆମ୍ବ ପତ୍ର, ଆମ୍ବ ପତ୍ର ଧୁଆ ଧୁଇ କରି ରଖିଦେଇଥିବେ। ପ୍ରତିଟି ଆମ୍ବ ପତ୍ରରେ ଚନ୍ଦନ ଆଉ ସିନ୍ଦୁର ଲଗେଇ ନେବେ। ତାପରେ ଆପଣ ପଇଡ଼ କିମ୍ବା ନଡ଼ିଆ ରଖିପାରିବେ, କିମ୍ବା ପଇଡ଼ ଯଦି ନଡ଼ିଆ ମିଳୁନି ତାହେଲେ ଗୋଟା ଫଳ ରଖିପାରିବେ, ଯେମିତି ଆପେଲ ହେଲା, କଦଳୀ ହେଲା, ଏସବୁ ମଧ୍ୟ ରଖିପାରିବେ। ପଇଡ଼ କିମ୍ବା ନଡ଼ିଆ ରଖି ସାରିବା ପରେ ଆପଣ ସେଥିରେ ପଇତା ଅର୍ପଣ କରିବେ, ସିନ୍ଦୁର, ଚନ୍ଦନ, ଫୁଲ ଅର୍ପଣ କରିବେ, ଦୁବ ବରକୋଳି ପତ୍ର ଅର୍ପଣ କରିକି ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କୁ ଆବାହନ କରିବେ ପୂଜାରେ ଉପସ୍ଥିତ ରହିବା ପାଇଁ। ତାପରେ ଆପଣ ଦୀପ ପ୍ରଜ୍ୱଳନ କରିବେ। ତାପରେ ମାଙ୍କର ପୂଜା ଆରମ୍ଭ କରିବେ। ସାଧାରଣତଃ ଚୈତ୍ର ମାସରେ ଯୋଉ ପନ୍ଥେଇ ପୂଜା ଆମେ କରିଥାନ୍ତି, ସେଥିରେ ଗାତ ହେଇଥାଏ। ଗାତରେ ଯୋଉଥିରେ ଆମେ ପଣା ଦେଇଥାନ୍ତି, ତା ସହିତ ମାନସିକ ଗୁଆ ନଡ଼ିଆକୁ ପୂଜା କରାଯାଇଥାଏ। କିନ୍ତୁ ଆମର ଯୋଉଠି ପୂଜା ଆମେ କରୁଛୁ, ସେଠି ମା ମଙ୍ଗଳାଙ୍କର ଗୋଟେ ଫଟୋ ରଖିକି ପୂଜା କରୁଛୁ। ଯୋଉମାନେ ପୁରୁଣା ପରିବାର ମୋର ଅଛନ୍ତି, ସେମାନେ ତ ଜାଣିଛନ୍ତି, କାହିଁକିନା ମୁଁ ପ୍ରତିବର୍ଷ ସେମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ଆଉ ଯୋଉମାନେ ନୂଆ ଅଛନ୍ତି, ସେମାନେ ହୁଏତ ଜାଣିନଥିବେ। ଆଉ ପୂଜା ଯେତେବେଳେ ହବ, ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ତ ଯୋଉମାନେ ଫଟୋ ରଖି ପୂଜା କରୁଛନ୍ତି, ସେମାନେ ମଧ୍ୟ କରିପାରିବେ। ଯୋଉମାନେ ଫଟୋ ରଖି ପୂଜା କରୁନାହାନ୍ତି, ତ ସେମାନେ ମଧ୍ୟ ପୂଜା କରିପାରିବେ ଗୁଆ କିମ୍ବା ନଡ଼ିଆ। ବସେଇଥାନ୍ତି, ମାଙ୍କ ଉଦ୍ଦେଶ୍ୟରେ ସେ ଗୁଆ ବସେଇଥାନ୍ତି। ଆଉ ପ୍ରତିବର୍ଷ ଗୁଆ ମାନେ ନୂଆ ଗୁଆ ବସେ ନାହିଁ। ଯେମିତି ଆମେ ସୁଦଶା ବ୍ରତରେ ଯୋଉ 10ଟି ଗୁଆ ପୂଜା କରୁଛନ୍ତି କିମ୍ବା ଗୋଟିଏ ଗୁଆ ପୂଜା କରୁଛନ୍ତି, ସେଇ ଗୁଆକୁ ଆମେ ପୂଜା କରୁଛନ୍ତି ଠାକୁରଙ୍କୁ ମାନିକି। ଯେମିତି ଲକ୍ଷ୍ମୀ ନାରାୟଣ ସ୍ୱରୂପ ଦୁଇଟି ଗୁଆ କିଏ ରଖିଛନ୍ତି, କିଏ 10ଟି ଗୁଆ ରଖିଛନ୍ତି, କିଏ ଗୋଟିଏ ଗୁଆ ରଖିଛନ୍ତି। ସେ ଗୁଆ ଯେତେବେଳେ ଖରାପ ହୁଏ, ତାପରେ ଆମେ ତାଙ୍କୁ ବିସର୍ଜନ କରିକି ନୂଆ ଗୁଆ ସ୍ଥାପନା କରିଥାନ୍ତି ସେଇ ପୂଜା ଦିନ। ଚୈତ୍ର ମଙ୍ଗଳବାର ପୂଜା ସେମିତି ଯୋଉ ଗୁଆ ମାଙ୍କ ସ୍ୱରୂପରେ ଆମେ ପୂଜା କରି ଆସୁଛନ୍ତି, ପୁରୁଣା ଗୁଆ, ସେଇ ଗୁଆଙ୍କୁ ପ୍ରତିବର୍ଷ ପୂଜା କରିବା। ସାଇ ପଡ଼ିଶାରେ ପୂଜା କରିଥାନ୍ତି 5-6 ଜଣ ମିଶିକି କିମ୍ବା 10-15 ଜଣ, ଯେମିତି ଆମର ବହୁତ ବଡ ଗ୍ରୁପ ଗୋଟିଏ, ତ ସେଥିରେ ନିଜ ଗୁଆ ଚିହ୍ନିବା ଟିକେ କଷ୍ଟ ହେଇଥାଏ। ତ ସେଥିପାଇଁ ଆପଣ କିଛି ବି ଜିନିଷ, ଯେମିତିକି ସାଲୁକନା ଟିକେ ଲଗେଇଦେବା ହଉ କିମ୍ବା ସେଥିରେ ରକ୍ଷା ସୂତ୍ର ଲଗେଇଦେବା ହଉ, କିଛି ବି ଜିନିଷ ଯୋଉଟା କି ଆପଣଙ୍କ ଗୁଆ ଆପଣ ଚିହ୍ନି ପାରିବେ, ତ ସେଇଭଳିଆ ସିମ୍ବଲ ଗୋଟେ ରଖିଦେଇଥିବେ। ଯେତେବେଳେ ଗୁଆ ଖରାପ ହବ ତ ଆପଣ ଜାଣିପାରିବେ। ତ ଯୋଉମାନେ ନୂଆ ଆସିଥାନ୍ତି, ପ୍ରତିବର୍ଷ ନୂଆ ନୂଆ ସଦସ୍ୟ ତ ଯୋଡି ହେଇଥାନ୍ତି ପୂଜାରେ, ତ ସେମାନେ ନୂଆ ଗୁଆ ବସେଇବେ। କିନ୍ତୁ ପ୍ରତିବର୍ଷ ସେ ଗୁଆକୁ ବିସର୍ଜନ କରିକି ପୁଣି ଆଉ ଗୋଟେ ଗୁଆ ବସେଇବା, ସେଟା ଭୁଲ ପଦ୍ଧତି। ସେମିତି ହୁଏନି। ଗୁଆ ଯେପର୍ଯ୍ୟନ୍ତ ଖରାପ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ନୂଆ ଗୁଆ ବସେଇବା ନାହିଁ। ଯୋଉମାନେ ପୁରୁଣା ବ୍ରତ ଧରି ସେଇଥିରେ ସେଇଥିରେ ଗୁଆ ଚାଲିଥାଏ, ନିଜ ମାନେ ଗୁଆ ଖରାପ ହଉଛି ଭଲ ହଉଛି ସେଟା ଜାଣି ହୁଏନି। କିନ୍ତୁ ଯେତେଟି ଗୁଆ ଗଣା ହେଇ ପ୍ରତିବର୍ଷ ଆମର ଗଣା ହୁଏ, ଯେତିକି ମନେକର ଆମର 15 ଜଣ ଅଛୁ, ତ 15ଟା ଗୁଆ ଗଣା ଯାଇଥାଏ। ଯଦି 15ଟା ଗୁଆରୁ ଦୁଇଟି କିମ୍ବା ତିନୋଟି ଗୁଆ ଖରାପ ହେଇଥାଏ, ତ ଯିଏ ବି ପୂଜା କରିବାକୁ ଆସୁଛନ୍ତି, ସେ ଗୁଆକୁ ଆଡ କରିଦିଅନ୍ତି, ଠିକ।
ଠିକ ହେଲା? 15ଟା ଗୁଆରୁ 15ଟା ଗୁଆ ହିଁ ରହିବ। 15ଟାରୁ ଯଦି ଗୋଟିଏ ଗୁଆ ଖରାପ ହେଇଥାଏ, ତ ଯିଏ ବି, ଯେମିତିକି ମୁଁ ଯଦି ପୂଜାର ମାନେ କିଣାକିଣି କରି ନଉଛି ସବୁ ସଉଦାପତ୍ର, ତ ସେ ଗୁଆ ଗୋଟିଏ ମୁଁ ନେଇଯାଇଥାଏ। ତ ଅନ୍ୟ କିଏ ଯଦି ଆଣିଥାନ୍ତେ, ତ ସେ ଗୁଆଙ୍କୁ ମଧ୍ୟ ଆମେ ଆଡ କରିଦେଇଥାଉ। 15 ଜଣ ଅଛନ୍ତି ମାନେ 15ଟି ଗୁଆ ପ୍ରତିବର୍ଷ ଭଲ ରହିବା ଦରକାର। ସେଥିପାଇଁ ଆମେ କିଛି ଏମିତି ମନରେ ଭାବନା ଆମେ ଆଣୁନା କି ହଁ, ମୋ ଗୁଆ ଖରାପ ହେଇଗଲା କି ଆଉ କାହାର ଗୁଆ ଖରାପ ହେଲା, ଆମେ ଜାଣିପାରିଲୁନି। କିନ୍ତୁ ଯୋଉମାନେ ନୂଆ ସଦସ୍ୟ ଯୋଡି ହେବେ, ପ୍ରଥମ ଥର କରି ପୂଜା କରିବେ, କିଛି ବି ଗ୍ରୁପରେ ହଉ, ତ ଟିକେ ସିମ୍ବଲ ଏମିତି ରଖିଦେଲେ ନିଜ ମନକୁ ଶାନ୍ତି ଲାଗିବ। କାହିଁକିନା ଏମିତି ପ୍ରଶ୍ନ ଆସିଥାଏ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଦେଲି। ବାକି ଆମେ ଯୋଉ ପୁରୁଣା ଏତେ ବର୍ଷ ହେଲାଣି ପୂଜା କରୁଛୁ, ତ ଆମର ସେଇ ପଦ୍ଧତିରେ ପୂଜା କରିଥାଉ। ଯଦି 15 ଜଣ ଆମେ ପୂଜା କରି ଆସୁଛୁ, ତ 15ଟା ଗୁଆ ଆମେ ପ୍ରତିବର୍ଷ ଚେକ୍ କରିଥାଉ, ସେଥିରୁ 15ଟା ଗୁଆ ଭଲ ଅଛି କି ନ ଅଛି। ଯଦି ଭଲ ଗୁଆ 15ଟିରୁ ଯଦି ଗୋଟିଏ ଦୁଇଟି କିମ୍ବା ଚାରିଟି ପାଞ୍ଚଟା ଏମିତି ଖରାପ ହେଇଯାଇଥିବ, ତ ସେଇ ଗୁଆକୁ ଆମେ ବାହାର କରିଦେଇଥାଉ ବିସର୍ଜନ କରିବା ପାଇଁ। ବାକି ନୂଆ ଗୁଆ ସେଇଦିନ ଆମେ ମାଙ୍କ ପାଖରେ ପୂଜା କରିବା ଆରମ୍ଭ କରିଥାଉ। 15 ଜଣଙ୍କ ପରେ ଯଦି ଆଉ ଦୁଇ ଜଣ, ତିନି ଜଣ, ଜଣେ ଯଦି ଯୋଡି ହେଲେ, ତ ସେ ତାଙ୍କ ଗୁଆ ଆଣିଲେ, ତ 15ରୁ ସେମିତି ଅଧିକ ସଂଖ୍ୟା ବଢିଲା, 16, 17, 18, 19, 20 ଏମିତି ବି ହେଇପାରେ। ବୁଝି ଆସୁଛି? ତ ଏଇଭଳି ହେଇଥାଏ। ମାଙ୍କ ପାଖରେ ଗୁଆ ସ୍ପେଶାଲି ପୂଜା କରାଯାଇଥାଏ ମାଙ୍କ ସ୍ୱରୂପରେ। ମାନସିକ ନଡିଆ ଯିଏ ଯେମିତି ବସେଇବା କଥା ବସେଇଥାନ୍ତି। କିନ୍ତୁ ଆମର ମାଙ୍କର ଫଟୋ ରଖି ଯେହେତୁ ଆମେ ପୂଜା କରୁଛୁ, ତ ପ୍ରଥମେ ଆମର ଗୋଟେ ମାଙ୍କ ପାଇଁ ରହିଛି, ଆମର ଯୋଉ ଖଟୁଲି ଥାଏ, ସେମିତି ଗୋଟେ ଖଟୁଲି ରହିଛନ୍ତି। ସେଇ ଖଟୁଲିକୁ ମଧ୍ୟ ଧୁଆ ଧୁଇ ହେଇଯାଇଥାନ୍ତି। ତାପରେ ଆମେ ଆସନ ବିଛେଇଥାଉ। ମାଙ୍କର ଆସନ ରହିଛି ଦୁଇ ତିନୋଟା। ପ୍ରତି ପାଳିକୁ ଆମେ ଚେଞ୍ଜ କରିଥାଉ। ଧୁଆ ହେଇନଥିବ, କଣ ହେଇଥିବ, ସେଥିପାଇଁ ଆମେ ଚେଞ୍ଜ କରିଥାଉ। ତ ତାପରେ ମାଙ୍କର ଆସନ ପକାଉ, ତାପରେ ମାଙ୍କର ଫଟୋ ବିରାଜମାନ କରିଥାଉ। ମାଙ୍କର ଫଟୋକୁ ଯେମିତି ଆମେ ଘରର ଫଟୋ ଯେମିତି ପୋଛାପୋଛି କରିଥାଉ, ପଞ୍ଚମୃତ ହେଲା, ବାସ ଜଳ ହେଲା, ହଳଦୀ ପାଣି ହେଲା, ସେମିତି ମାଙ୍କର ଫଟୋକୁ ପୋଛିକି, ମାଙ୍କୁ ବସ୍ତ୍ର ପିନ୍ଧେଇକି ତାପରେ ମାଙ୍କର ଶ୍ରୀଙ୍ଗାର କରିଥାଉ। ସିନ୍ଦୁର, ଚନ୍ଦନ, ଦୁବ, ବେଲପତ୍ର, ଫୁଲ ଏସବୁ ଦେଇକି ମାଙ୍କର ସୁନ୍ଦର ଭାବରେ ଶ୍ରୀଙ୍ଗାର କରିକି ପୂଜା ଆରମ୍ଭ କରିଥାଉ। ଯଦି ମାଙ୍କର ଫଟୋ ଆପଣଙ୍କ ପାଖରେ ନାହିଁ କିମ୍ବା ଆପଣ ରଖିନାହାନ୍ତି କିମ୍ବା ରଖିବାକୁ ଚାହୁଁନାହାନ୍ତି, ତ ମାଙ୍କର ଯୋଉ ଗୁଆ ଆପଣ ପୂଜା କରୁଛନ୍ତି, ସେମ୍ ଟୁ ସେମ୍ ସେଇଭଳିଆ କରିବେ। ମାଙ୍କର ସ୍ନାନରେ ଯେମିତିକି ହଳଦୀ ପାଣି ଆମେ ଜାଣିଛନ୍ତି ମାଙ୍କୁ ବହୁତ ହି ପ୍ରିୟ ହେଇଥାଏ। ତା ସହିତ ସେଥିରେ ଚନ୍ଦନ, ଶ୍ରୀକର୍ପୂର, ଚୁଆ ଟିକେ ପକେଇବେ। ଚୁଆ ସ୍ନାନ ମାଙ୍କୁ ବହୁତ ହି ପ୍ରିୟ ହେଇଥାଏ। ଚୁଆର ଯୋଉ ବାସ୍ନା ରହିଥାଏ, ଜଷ୍ଟ ଟିକେ ଚୁଆ ପକେଇ, କାହିଁକିନା ଟିକେ ସେ ଅଠାଳିଆ ହେଇଥାଏ ନା, ତ ଗୁଆ ଗୁଡାକ ଟିକେ ଇଏ ହେଇଯିବ। ସେଥିପାଇଁ ଆପଣ ଦେଖିକି ଯେତିକି ଆପଣଙ୍କର ଇଚ୍ଛା, ଫୁଲ ବୋଟଲ ପକାନ୍ତୁ କିମ୍ବା ଅଳ୍ପ ପକାନ୍ତୁ। ତ ଏସବୁ ଜିନିଷ କରିବେ। ଟିକେ ଗଙ୍ଗା ଜଳ ପକେଇବେ, ସେଥିରେ ପାଣି ଦେବେ, ସେଥିରେ ହଳଦୀ ପକେଇବେ, ହଳଦୀ ଗୁଣ୍ଡ। ତାପରେ ସେଥିରେ ଶ୍ରୀକର୍ପୂର ଟିକେ ଦେବେ, ଅଗରୁ ଟିକେ ଦେବେ, ତାପରେ ଆପଣ ଚୁଆ ଟିକେ ପକେଇବେ। ସେ ସବୁକୁ ଭଲ ଭାବରେ ମିକ୍ସ କରିକି ସେଇଥିରେ ଆପଣ ମାଙ୍କର ସ୍ୱରୂପ ଯୋଉ ଗୁଆ ବସେଇଛନ୍ତି, ସେ ଗୁଆଙ୍କୁ ସ୍ନାନ କରିବେ। ଭଲ ଭାବରେ ସେଥିରେ ଧୁଆ ଧୁଇ କରିକି ଗୋଟେ ପିଢା ପକେଇ ଦେଇଥିବେ, ପିଢା ଉପରେ ଗୋଟେ ଆସନ ପକେଇ ନେବେ। ତାପରେ ମାଙ୍କର ଗୁଆକୁ ରଖିବେ। ଗୋଟିଏ ହଉ, ଦୁଇଟି ହଉ, ତିନୋଟି ହଉ, ଚାରୋଟି ହଉ, ଯେତିକି ଜଣ ଆପଣ ପୂଜା କରୁଛନ୍ତି କିମ୍ବା ଏକା ପୂଜା କରୁଛନ୍ତି, ପ୍ରୋସେସ ହଉଛି ସେମ୍। ସେମିତି ମାଙ୍କର ଗୁଆକୁ ଭଲ ଭାବରେ ସ୍ନାନ କରେଇକି ଆପଣ ଆସନରେ ବିରାଜମାନ କରିନେଲେ। ତାପରେ ସେଥିରେ ସିନ୍ଦୁର, ଚନ୍ଦନ ଦେଇଦେବେ। ବସ୍ତ୍ର ସ୍ୱରୂପ ଆପଣ ଗୋଟିଏ ସାଲୁକନା ଦିଅନ୍ତୁ କିମ୍ବା ରକ୍ଷାସୂତ୍ର ଦିଅନ୍ତୁ। ବସ୍ତ୍ର ଅର୍ପଣ କରିସାରିବା ପରେ ଆପଣ ସେଥିରେ ଫୁଲ ଦେବେ। ତାପରେ ଦୁବ ବରକୋଳି ପତ୍ର, ବେଲପତ୍ର ସବୁ କିଛି ଅର୍ପଣ କରିସାରିବା ପରେ ପୂଜା ଆରମ୍ଭ କରିବେ। ହେଲା, ମାଙ୍କର ସାଜସଜା କରିସାରିବା ପରେ ପୂଜା ଆରମ୍ଭ କରିବେ। ପୂଜା ହଉଛି ପ୍ରଥମେ ଯେମିତି ଆମେ ଜାଣିଛନ୍ତି, ହଳଦୀ ପାଣି ଗାତରେ ଦିଆଯାଇଥାଏ। ତ ସେଠି ଗାତରେ ଆପଣ ପ୍ରଥମେ ହଳଦୀ ପାଣି ଦେବେ। ନଡିଆ ବାଡେଇଲେ ମଧ୍ୟ ସେଠି ନଡିଆ ପାଣି ମଧ୍ୟ ଅର୍ପଣ କରିବେ। ତା ସହିତ କଞ୍ଚା କ୍ଷୀର ମଧ୍ୟ ଗାତରେ ଦିଆଯାଇଥାଏ। ଯାହା ପୂଜା ମୁଁ କରିଥାଏ, ସେଇ ଜିନିଷ ଆପଣମାନଙ୍କୁ କହୁଛି। ହୁଏତ ପୂଜାର ପ୍ରୋସେସ ହଉଛି ସବୁଆଡେ ସମାନ ନଥାଏ। ମୁଁ ଯେମିତି ପୂର୍ବ ଥର ସବୁବେଳେ ଆପଣମାନଙ୍କୁ କହିଛି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପୂଜା ହେଇଥାନ୍ତି। ତ ଆପଣଙ୍କ ଏରିଆରେ ଯେମିତି ପୂଜା ହଉଛନ୍ତି, ଆପଣ ସେମିତି କରିବେ। ଯୋଉ ପ୍ରକାର ପୂଜା ମୁଁ କରିଥାଏ, ସେଇ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ନଡିଆ ପାଣି ହେଲା, କଞ୍ଚା କ୍ଷୀର ହେଲା, ହଳଦୀ ପାଣି ମଷ୍ଟ। ହଳଦୀ ପାଣି ମାଙ୍କୁ ଦିଆଯାଇଥାଏ। ଯୋଉ ଗାତ ଆପଣ କରିଥିବେ, ସେଠି ହଳଦୀ ପାଣି ଦେବେ, ଚାରିଆଡେ ହଳଦୀ ପାଣି ପକେଇଦେବେ। ହଳଦୀ ସିନ୍ଦୁର ମାଙ୍କୁ ବହୁତ ହି ପ୍ରିୟ ହେଇଥାଏ। ତାପରେ ଶଙ୍ଖା ମାଙ୍କ ପାଖରେ ଯଦି ଆପଣ ଜଣିକିଆ ପୂଜା କରୁଛନ୍ତି କିମ୍ବା ଗ୍ରୁପରେ ପୂଜା କରୁଛନ୍ତି, ତ ଶଙ୍ଖା ନିହାତି ରୂପରେ ପୂଜା କରିବେ। ପୂଜାର ଶେଷ ଦିନ ସେଇ ଶଙ୍ଖାକୁ ଆମେ ମାଙ୍କର ଆଶୀର୍ବାଦ ଭାବିକି ନିଜେ ନିଜେ ପିନ୍ଧିଥାଉ। ହେଲା, ଦୁଇ ହଳ ହେଲା କିମ୍ବା ପଟେ ହେଲା, ମାନେ ଗୋଟେ ସାଇଡ ହେଲା, କାହିଁକିନା ଯେତେବେଳେ ଲୋକ ସଂଖ୍ୟା ବଢି ଯାଇଥାଏ, ତ ସମସ୍ତେ ଚାହିଁଥାନ୍ତି ମାଙ୍କ ଶଙ୍ଖା ଟିକେ ନବା ପାଇଁ। ସେଥିପାଇଁ ଆମେ ଦୁଇ ଦୁଇ ପଟ ଲେଖା ପୂଜା କରିଥାଉ। କିନ୍ତୁ ଯଦି ଲୋକ ସଂଖ୍ୟା ବଢିଗଲା, ତାହେଲେ ଆମେ ଗୋଟେ ପଟ ତାଙ୍କୁ ଦେଇଦେଉ, ଆଉ ପଟେ ଆମେ ରଖିଥାଉ। ଗୋଟେ ଗୋଟେ ହେଲେ ବି ମାଙ୍କର ଆଶୀର୍ବାଦ ଭାବି ଆମେ ରଖିଥାଉ। ତ ଶଙ୍ଖା ମଧ୍ୟ ମାଙ୍କ ପାଖରେ ରଖି ପୂଜା କରିପାରିବେ, ସିନ୍ଦୁର ମାଙ୍କ ପାଖରେ ରଖି ପୂଜା କରିପାରିବେ। ଆଉ ସେଇଦିନ ବ୍ରତ ମଧ୍ୟ ପୂଜା କରାଯାଇଥାଏ। ମା ମଙ୍ଗଳାଙ୍କର ଯୋଉ ବ୍ରତ, ସେଇଦିନ ଆପଣ ନେଇ ଆସିଥିବେ। ନାଲି ବ୍ରତ ସ୍ପେଶାଲି ଏଇ ସମୟରେ ପୂଜା କରାଯାଇଥାଏ ମାଙ୍କ ପାଖରେ। ଆଉ ସେଥିରେ 13ଟି ଗଣ୍ଠି ପଡିଥାଏ ମାଙ୍କର 13 ନାମ ନେଇକି। ବ୍ରତ ବହିରେ ଅଛି। ମାଙ୍କର ସାଜସଜା ଜିନିଷ କରିସାରିବେ, ବ୍ରତକୁ ମଧ୍ୟ ଆପଣ ରଖିନେବେ। ବ୍ରତରେ ଆପଣ ପଞ୍ଚାମୃତ ସିଞ୍ଚି ଦେଇଥିବେ, ସେଇଠି ମାଙ୍କ ପାଖରେ ରଖିଦେବେ ଯୋଉ ଜାଗାରେ ପୂଜା କରୁଛନ୍ତି। ଠିକ ହେଲା? ମାଙ୍କର କାମ ସରିଯିବା ପରେ ଆପଣ ପଣା ପ୍ରସ୍ତୁତ କରିବେ। ପଣା ପ୍ରସ୍ତୁତ କରିସାରିବା ପରେ ବ୍ରତ ବହି, ଚୈତ୍ର ମଙ୍ଗଳା ଓଷା ବ୍ରତ ବହି ରହିଛି, ବ୍ରତ ବହିକୁ ଆପଣ ପଢିବେ। ଆଉ ବ୍ରତ ବହି ପଢି ସାରିବା ପରେ ପଣା ଅର୍ପଣ କରିବେ। ମାଙ୍କର ଯୋଉ ଗାତ ହେଇଛି ସେଠି ପଣା ଦେବେ। ଆଉ ତାପରେ ମାଙ୍କ ପାଖରେ ଯୋଉ ପଣା ଦିଆଯାଇଥାଏ, ସାଇଡରେ ମଧ୍ୟ ଆମେ ଦେଇଥାଉ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ କିମ୍ବା ମାଙ୍କର ପ୍ରସାଦ ପାଇବା ପାଇଁ ଅନ୍ୟମାନେ ବ୍ୟାକୁଳ ହେଇଥାନ୍ତି। ସେଥିପାଇଁ ମାଙ୍କୁ ପଣା ଦେଇ ସାରିବା ପରେ ଆମେ ସାଇଡରେ ଆଉ ଟିକେ ପଣା, ମାନେ ଟିକେ ଡିଷ୍ଟାନ୍ସ ଛାଡ଼ିକି ଆମେ ଅଲଗା ଜାଗା ଟିକେ କଦଳୀ ପତ୍ର ହଉ, ନହେଲେ ଦନା ଯୋଉଟା ମିଳୁଛି ଆମର ଡିସ୍ପୋଜାଲ, ସେଥିରେ ମଧ୍ୟ ଆମେ ସେଥିରେ ପଣା ଦେଇଥାଉ। ଟିକେ ପାଣି ପକେଇ ଦେଇକି ତଳେ ତାପରେ ପଣା ଆମେ ଦେଇ ଦେଇଥାଉ। ତ ମାଙ୍କୁ ପଣା ଦେଇ ସାରିବା ପରେ ତାପରେ ଆପଣ ମାଙ୍କର ଆଳତି କରିବେ। ଆଳତି ଆପଣ ଧୂପ, ଦୀପ, ଝୁଣା ମାଙ୍କୁ ବହୁତ ହି ପ୍ରିୟ ହେଇଥାଏ। ମାଙ୍କ ପାଖରେ ଝୁଣା ନିହାତି ରୂପରେ ଜାଳିବେ। ଆମର ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଝୁଣା ଚାଲିଥିବ। କତା ଆମେ ଦେଇଥାଉ, ତାପରେ ଝୁଣା ଆମେ ସମସ୍ତେ ଗ୍ରୁପରେ ଯେହେତୁ ପୂଜା କରୁଛୁ, ବହୁତ ସଂଖ୍ୟାରେ ସବୁ ଜିନିଷ ଆସିଥାଏ। ତ ସେଥିପାଇଁ ମାଙ୍କ ପାଖରେ ବହୁତ ଭଲ ଲାଗିଥାଏ ପୂଜା କରିବା। ସ୍ପେଶାଲି ଗ୍ରୁପରେ ପୂଜା କରିବା ମାନେ ମତେ ବହୁତ ଖୁସି ଲାଗିଥାଏ। ତ ଝୁଣାଟା ମାଙ୍କୁ ବହୁତ ହି ପ୍ରିୟ। ତ ଝୁଣା, କର୍ପୂର ଏସବୁଥିରେ ମାଙ୍କର ଆଳତି କରିବେ। ଆଳତି କରିସାରିବା ପରେ ବନ୍ଦାପନା କରିବେ। ବନ୍ଦେଇବେ ମାଙ୍କୁ ଯେମିତି ଆମେ ଦୁବ ବରକୋଳି ପତ୍ର ଧରିକି ଆମେ ସୁଦଶା ବ୍ରତ ହଉ, ମାଣବସା ସମୟରେ ହଉ, ଯେମିତି ମାଙ୍କୁ ଆମେ ବନ୍ଦେଇଥାନ୍ତି ହୁଳାହୁଳି ପକେଇକି, ସେମିତି ଆପଣ ହୁଳହୁଳି ପକେଇକି ମାଙ୍କୁ ବନ୍ଦାପନା କରିବେ। ବନ୍ଦାପନା କରିସାରିବା ପରେ ପ୍ରଣାମ କରିବେ, ମାନେ ମୁଣ୍ଡିଆ ମାରିବେ। ଯାହା ଆପଣଙ୍କର ମନସ୍କାମନା ଥିବ, ଇଚ୍ଛା ଥିବ କିମ୍ବା ଏମିତି କିଛି ବି ଇଚ୍ଛା ନ ରଖି ପୂଜା ମାଙ୍କର କରିବେ। ତ ମାଙ୍କର ପୂଜା କରିସାରିବା ପରେ 5-10 ମିନିଟ୍ ଏମିତି ଛାଡ଼ିଦେବେ ଟିକେ ସମୟ ପାଇଁ। ତାପରେ ଆପଣ ଯୋଉ ପଣା ଠାକୁର ମାଙ୍କ ପାଖରେ ଭୋଗ ଲଗେଇଥିବେ, ମାନେ ଯୋଉଟା ଗାତରେ ହେଇଥିବ ସେଇଟା ନୁହେଁ, ପାଖରେ ମଧ୍ୟ ରଖିଥିବେ ନା, ତ ସେଇଟା ଯୋଉଟା ରଖିଥିବେ ପାଣି ଛଡେଇ ଦେଇଥିବେ। ପୂଜା କରିବା ସମୟରେ ଥିବା ପ୍ରସାଦକୁ ଆପଣ ପାଇବେ। ବ୍ରତୀମାନେ ମାଙ୍କର ସେଇ ପଣା ପ୍ରସାଦକୁ ପାଇକି ସେଦିନ ରହିଥାନ୍ତି। ଭାତ ଖାଇବାର ନିୟମ ବିଲକୁଲ ବି ନାହିଁ କିମ୍ବା ମୁଁ ଜାଣିନି, ଯଦି ହୁଏତ ଆପଣଙ୍କ ଏରିଆରେ ଥିବ, କିନ୍ତୁ ମୁଁ ଯେତିକି ଜାଣିଛି ଚୈତ୍ର ମଙ୍ଗଳବାର ଓଷାରେ ଉପବାସ କରାଯାଇଥାଏ। ମାଙ୍କ ପାଖରେ ଯୋଉ ପଣା ଆମେ ପୂଜା କରିଥାନ୍ତି, ସେଇ ପଣା ପାଇକିରି ଆମେ ରହିଥାନ୍ତି। ଆଉ ଯଦି ଆପଣ ମାନେ ଅଲଗା କିଛି ଖାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରୁଟ୍ସ ଖାଇକି ଆପଣ ରହିପାରିବେ। ବାକି ଚା, କଫି ବଗେରା ଯଦି ପିଇବାକୁ ଚାହୁଁଛନ୍ତି, ପୂଜା ପରେ ଇଭିନିଂ ଟାଇମରେ ଯଦି ଆପଣ ହବ ପିଇବେ, କିନ୍ତୁ ପୂଜା ପୂର୍ବରୁ ମୁଁ ଆପଣଙ୍କୁ ମନା ହିଁ କରିବି। ଯଦି ଅସୁସ୍ଥ ଅଛନ୍ତି, ମେଡିସିନ ଖାଉଛନ୍ତି, ତାହେଲେ ହଁ, ପାଣି ବଗେରା ପିଇକି ଆପଣ ରହିପାରିବେ ଯେପର୍ଯ୍ୟନ୍ତ ପୂଜା ସରିନି। ପୂଜା ସରିଯିବା ପରେ ଆପଣ ସନ୍ଧ୍ୟା ସମୟରେ ହୁଏତ ଯୋଉ ଚା, କଫି ବଗେରା ପିଇପାରିବେ, ଠିକ ହେଲା। ରାତିରେ ବି ଆପଣ ସେମିତି ଫ୍ରୁଟ୍ସ ଖାଇକି ରହିବେ। ଯଦି ପୁରୀ ପରଟା ଖାଇବାକୁ ଚାହୁଁଛନ୍ତି, ଖାଇପାରିବେ, କିନ୍ତୁ ମତେ ଯଦି ପଚାରିବେ ମୁଁ ମନା ହିଁ କରିବି, କାହିଁକିନା ମୁଁ ସେସବୁ ଯୋଉ ଯୋଉ ଜିନିଷ ମୁଁ କରିଥାଏ ସେ ଜିନିଷ ମୁଁ ଆପଣମାନଙ୍କୁ ହିଁ କହିବି। ଚୈତ୍ର ମଙ୍ଗଳବାର ପୂଜାରେ ମୁଁ ପୁରା ଉପବାସ କରିଥାଏ। ମାଙ୍କର ପଣା, ବାକି ଫଳମୂଳରେ ମୋର ଥାଏ ଆମର ମନେ ପଡୁନି, ୱାଟରମେଲନ, ତରଭୁଜ। ପ୍ରତିଥର ମୁଁ ତରଭୁଜ ହିଁ ରଖିଥାଏ। ଆଉ ମୁଁ ଆପଣମାନଙ୍କୁ କେତେଥର କହିଥିବି, ଯଦି ଓଷା ବ୍ରତ କରୁଛନ୍ତି, ମାନେ ସ୍ପେଶାଲି ତ ଖରା ଦିନରେ ତରଭୁଜ ପୁରା ସବୁ ଜାଗାରେ ଆଭେଲେବୁଲ ଥାଏ। ଉପବାସ କରିବେ ମାନେ ତରଭୁଜ ଆଣିକି ଆପଣ ରଖିଥିବେ। ତରଭୁଜକୁ ଖାଇବେ, ବିଲକୁଲ ବି ପେଟ ଗରମ ହବନି। ମାନେ ଯେମିତି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଯୋଉମାନଙ୍କର ହେଇଥାଏ କିମ୍ବା ମୁଣ୍ଡ ବିନ୍ଧା ହେଇଥାଏ, ତରଭୁଜ ଖାଇଲେ କିଛି ବି ଏସବୁ ହବନି। ବହୁତ ବଢିଆ ଭାବରେ ଆପଣଙ୍କର ଦିନ ଯିବ। ଆପଣଙ୍କୁ ବିଲକୁଲ ଲାଗିବନି ଯେ ମାନେ ଥକାପଣ ହେଲା କିମ୍ବା ଗୋଟେ ଓଷା ବ୍ରତ କରୁଛନ୍ତି, ମୁଣ୍ଡ ବିନ୍ଧା କିମ୍ବା ଅଲଗା କିଛି ଡିଜିଜ୍ ବଗେରା, ସେସବୁ ଆପଣଙ୍କୁ କିଛି ଦେଖାଯିବନି। ତ ତରଭୁଜ ନିହାତି ରୂପରେ ରଖିଥିବେ, ମାଙ୍କ ପାଖରେ ଆପଣ ପୂଜା କରିବେ ଆଉ ସେଇ ତରଭୁଜକୁ ଆପଣ ଖାଇପାରିବେ। ଦିନ ସାରା ଖାଇକି ଆରାମସେ ରହିଯିବ, କିଛି ବି ଅସୁବିଧା ହବନି। ଇଏ ହେଇଗଲା ପୂଜାର ବିଧିବିଧାନ। ଆଉ ଆପଣମାନେ କଣ ଖାଇବେ ପିଇବେ ସେ ବିଷୟରେ ମଧ୍ୟ କହିଦେଲି। ତ ଏବେ ଚାଲନ୍ତୁ ଜାଣିବା, ଯୋଉମାନଙ୍କର ଛୁତକ ମୃତକ ହେଇଛି କିମ୍ବା ପିରିୟଡ୍ସ ହେଇଛି, ସେମାନେ କଣ କରିବେ। ଦେଖନ୍ତୁ, ପିରିୟଡ୍ସ ଟାଇମରେ ମଧ୍ୟ ଆପଣ ପୂଜା ମାନେ ଓଷା ରଖିପାରିବେ। ଘରେ ଅନ୍ୟ କିଏ ସଦସ୍ୟ ଅଛନ୍ତି, ସେମାନଙ୍କୁ ଆପଣ ଦେଇପାରିବେ କି ପୂଜାରେ ଯାହା ସବୁ ଜିନିଷ ଲାଗିବାକୁ ହେଇଥାଏ। ଯଦି ଗ୍ରୁପରେ ପୂଜା କରୁଛନ୍ତି ତ ଭୋଗ ତାଙ୍କୁ ଦେଇପାରିବେ। ଯଦି ନିଜ ଘରେ ପୂଜା କରୁଛନ୍ତି ତ ଅନ୍ୟ କାହାକୁ କହିଲେ ମଧ୍ୟ ସେ ପୂଜା କରିନେବେ। ବେଶୀ କିଛି ନହେଲେ ବି ଧୂପ ଟିକେ ବୁଲେଇକି ମାଙ୍କ ପାଖରେ ଫୁଲ ଟିକେ ରଖିକି ପଣା ଟିକେ ଦେଇଦେବେ, ଠିକ ହେଲା। ପିରିୟଡ୍ସରେ ଆପଣ ପୂଜା କରିବେ, କିନ୍ତୁ ନିଜେ ପୂଜା କରିବେନି। ବାକି ଛୁତକ ମୃତକ ଯୋଉମାନଙ୍କର ହେଇଛି, ସେମାନେ ମଧ୍ୟ ଯେହେତୁ ଗୋଟେ ଅସୁବିଧାରେ ଅଛନ୍ତି, ଅଶୌଚ ସମୟରେ ଅଛନ୍ତି, ଅଶୁଦ୍ଧିରେ ଅଛନ୍ତି, ତ ସେମାନେ ମଧ୍ୟ ନିଜେ ତ ପୂଜା କରିବେ ନାହିଁ। ଅନ୍ୟମାନଙ୍କ ଦ୍ୱାରା, ଯେମିତିକି ହେଲା ମାନସିକ ନଡ଼ିଆ ହେଲା କିମ୍ବା ମାଙ୍କ ପାଇଁ ଗୁଆ ହେଲା, ସେ ଆଉ କାହାକୁ କହିକି ବସେଇ ଦେଇପାରିବେ। ଏଥିରେ ଅନ୍ୟମାନେ ବସେଇ ଦେଇପାରିବେ। ଏଇଟା ଯେହେତୁ ମାଣବସା ହେଲା, ସୁଦଶା ବ୍ରତ ହେଲା, ଏଥିରେ ଆମ ନିଜ ପରିବାର ଲୋକଙ୍କୁ ଦରକାର ଆବଶ୍ୟକତା ରହିଛି। କିନ୍ତୁ ମାଙ୍କର ପୂଜାରେ, ଚୈତ୍ର ମଙ୍ଗଳବାର ପୂଜାରେ ଆପଣ ଅନ୍ୟମାନଙ୍କୁ ମଧ୍ୟ କହିକି ପୂଜାରେ ଜିନିଷ ଲାଗି ହେବା ପାଇଁ କି ହଉ କିମ୍ବା ପୂଜାର ସାମଗ୍ରୀ ହଉ, ସେମାନଙ୍କ ଦ୍ୱାରା ଆପଣ କରେଇ ପାରିବେ। ସେମାନଙ୍କୁ କହିଦେବେ, ସାହି ପଡ଼ିଶାରେ ଯିଏ ଥିବେ, ତ ମୋ ପାଇଁ ଟିକେ ଭୋଗ ଲଗେଇ ଦେଇଥିବୁ କି କଣ, ଏମିତି ଯୋଉ ଆମେ କହିଥାନ୍ତି, ତ ସେମିତି ଆପଣ କରିପାରିବେ, ଠିକ ହେଲା। ତାପରେ ଆପଣଙ୍କର ଯେତେବେଳେ ଛୁତକ ମୃତକ ସମୟ ସରିଯାଇଥିବ କିମ୍ବା ପିରିୟଡ ସରିଯାଇଥିବ, ତ ଦ୍ୱିତୀୟ ପାଳି ହେଲା କିମ୍ବା ତୃତୀୟ ପାଳି ହେଲା, ସେବେଠୁ ଆପଣ ମିଶିକି କରିପାରିବେ। ଠିକ ହେଲା? ତ ଏବେ ଚାଲନ୍ତୁ ଜାଣିବା ଯୋଉମାନଙ୍କର ବର୍ଷିକା ଯାଇନି ସେମାନେ କଣ କରିବେ। ବର୍ଷିକା ଯୋଉମାନଙ୍କର ଯାଇନି ସେମାନେ ମଧ୍ୟ ପୂଜା ରଖିପାରିବେ। ଯେମିତିକି ବର୍ଷ ସାରା ଆମର ବଡ ବଡ ପୂଜା ଯାହା ସବୁ ଆମର ଘରେ, ଯେମିତିକି ମାଣବସା ହେଲା, ଯେମିତିକି ଦୋଳ ଭୋଗ ଖାଇବା ହେଲା, ଯେମିତି ଆମର ଏ ବର୍ଷ ଦୋଳ, ଯେମିତି ପ୍ରତିବର୍ଷ ଘରେ ଏଠି ଭୋଗ ଖାଇଥାନ୍ତି, ଏ ବର୍ଷ ଆମର ଘରେ ତ ଭୋଗ ଖାଇନାହାନ୍ତି, କିନ୍ତୁ ମୁଁ ସାଇଡ ଘରେ ମାଉସୀଙ୍କ ଘରେ ଦେଇ ଦେଇଥିଲି। ଆମେ ସେଠି ପଚାରିଥିଲୁ ଯେ ଆମର ଏମିତି ଅସୁବିଧା ହେଇଛି, ତ ସେ କହିଥିଲେ ନାଇଁ, ଦୋଳ ତ ଭୋଗ ଖାଇବା ବନ୍ଦ ହବନି, ତ ଆପଣ ସାଇଡ ଘରେ ଯିଏ ଅଛନ୍ତି ପଡ଼ିଶା, ତାଙ୍କ ଘରେ ଦେଇ ଦେଇଥିବେ ଭୋଗ, ଠାକୁର ଯାଇ ତାଙ୍କ ଘରେ ଖାଇଦେବେ, ପୁଣି ନେକ୍ସଟ ଇୟରକୁ ଯେମିତି ଭୋଗ ଠାକୁର ଖାଆନ୍ତି ସେମିତି ଖାଇବେ। ତ କୌଣସି ପୂଜା ବନ୍ଦ ହୁଏନି, ପୂଜା ଆମର କଣ୍ଟିନ୍ୟୁ ଚାଲିବ। କିନ୍ତୁ ହଁ, କେତେ ଗୁଡ଼ାଏ ପୂଜା ଆମେ ନିଜେ କରିନଥାନ୍ତି, ଅନ୍ୟମାନଙ୍କ ଦ୍ୱାରା କରେଇ ଦେଇଥାନ୍ତି। ଯେମିତିକି ସୁଦଶା ବ୍ରତ ହେଲା, ଯୋଉମାନଙ୍କର ବର୍ଷିକା ଯାଇନି ସେମାନଙ୍କ ତ ଅଶୌଚ ସମୟ ଚାଲିନି ନା। ତ ମେନ୍ ପୂଜା ଆମେ ଯେମିତି ନୂଆ ବ୍ରତ ପୂଜା କରିବାନି କିମ୍ବା ନୂଆ ବ୍ରତ ଧାରଣ କରିବାନି, କିନ୍ତୁ ସୁଦଶା ବ୍ରତ ତ ପୂଜା ଆମେ କଲେ ନା, ବ୍ରତ ପେଡ଼ିକୁ ଆମେ ପୂଜା କଲେ ସୂକ୍ଷ୍ମ ରୂପରେ, ସେମିତି ଚୈତ୍ର ମଙ୍ଗଳବାର ପୂଜାରେ ମଧ୍ୟ ପୂଜା ସେମାନେ ବନ୍ଦ କରିବେନି। ଯୋଉମାନେ ପୁରୁଣା ବ୍ରତୀ ଅଛନ୍ତି ସେମାନେ ବନ୍ଦ ତ କରିବେନି, ଯେମିତି ମୁଁ ବି ବନ୍ଦ କରିବିନି, ମୁଁ ବି ପୂଜା ଜାଗାକୁ ଯିବି। ଆଉ ବାକି ଜିନିଷ ମୁଁ ଆପଣମାନଙ୍କ ସହିତ ସେ ବ୍ଲଗରେ ସେୟାର କରିବି, ଯାହା ସବୁ କଥା ରହିଛି, ବହୁତ ଗୁଡ଼ାଏ କଥା ରହିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ପୂଜା ମୁଁ କରିବି। ହଁ, ବ୍ରତ ଯେମିତି ମୁଁ ପ୍ରତିବର୍ଷ ଧାରଣ କରିଥାଏ, ବ୍ରତ ନୂଆ ମୁଁ ପିନ୍ଧିବି ନାହିଁ, କିନ୍ତୁ କିମ୍ବା ଯୋଉ ନଡ଼ିଆ ବସେଇବା କଥା ହେଲା, ନଡ଼ିଆ ମଧ୍ୟ ମୁଁ ବସେଇବି ନାହିଁ, କିନ୍ତୁ ପୂଜା ଯାହା ଯେମିତି ହୁଏ ଅଲଗା ଯାହା ସବୁ, ସେସବୁ ଜିନିଷ ମୁଁ କରିବି। ତ ସେମିତି ଆପଣ ପୂଜାରେ ଯୋଗ ଦେଇପାରିବେ, ପୂଜା ଜାଗାକୁ ମଧ୍ୟ ଯାଇପାରିବେ, ଭୋଗ ମଧ୍ୟ ଦେଇପାରିବେ। ହଁ, ନୂଆ ବ୍ରତ ଧାରଣ କରିବେନି। ଯେହେତୁ ଆମର କିଛି ନୂଆ ହବନି ଏ ବର୍ଷ, ତ ସେମିତି ଆମେ ନୂଆ କିଛି କରିବା ନାହିଁ। ବ୍ରତଟା ନୂଆ ହେଇଥାଏ ନା, ପ୍ରତିବର୍ଷ ଆମେ ବ୍ରତ ଚୈତ୍ର ମଙ୍ଗଳବାରକୁ ପିନ୍ଧିଥାନ୍ତି, ଯେହେତୁ ନୂଆ ତ ନୂଆ ଆମେ ବ୍ରତ ଧାରଣ କରିବା ନାହିଁ, କିନ୍ତୁ ବାକି ଯାହା ସବୁ ରହିଛି ଆମେ ସେସବୁ ଜିନିଷ ମାନିବା ଆଉ କରିବା। ଚୈତ୍ର ମଙ୍ଗଳବାର ପୂଜାରେ ଯେମିତି ଆପଣ ପୂଜା କରିଥାନ୍ତି କିମ୍ବା ବ୍ରତୀମାନେ ଯେମିତି ଦିନଚର୍ଯ୍ୟା କରିଥାନ୍ତି, ସେଇଭଳି ଆପଣ କରିବେ। ବୁଝି ଆସିଲା? ବାକି ଯାହା ସବୁ କନଫ୍ୟୁଜନ ରହିଛି କିମ୍ବା ଅଲଗା କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ପଚାରିଲେ ମୁଁ ତାର ଉତ୍ତର ଦେବା ପାଇଁ ରେଡି ଅଛି, ଦେଇଦେବି। ଆଶା କରୁଛି ଆଜିର ଭିଡ଼ିଓରେ ଯାହା ସବୁ ଆପଣମାନଙ୍କୁ ଜାଣିବାର ଥିଲା, ପୂଜାର ବିଧିବିଧାନ ହେଲା କି ଆପଣମାନଙ୍କର ଯୋଉ ପ୍ରଶ୍ନ ରହିଥିଲା, ସେ ସବୁ ଜିନିଷ ମୁଁ କଭର କରିଛି। ଆଉ ଯଦି କିଛି ବି ରହିଯାଇଛି ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ଆଉ ମୁଁ ପୁରା ଚେଷ୍ଟା କରିବି ସେ ସବୁ କନଫ୍ୟୁଜନ ଆପଣମାନଙ୍କର ଦୂର କରିବା ପାଇଁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ।